ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। 76 ପୃଷ୍ଠା ଆଇଲା ଶ୍ରୀମଦ୍ ଭଗବତ ଗୀତା। ଦେବାନ୍ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ, ପରସ୍ପରଂ ଭାବୟନ୍ତଃ ଶ୍ରେୟଃ ପରମବାପ୍ସ୍ୟଥ। ଇଷ୍ଟାନ୍ ଭୋଗାନ୍ ହ୍ୟୁବୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତାଃ, ତୈଦତାନ୍ ପ୍ରଦାୟୈଭ୍ୟୋ ଯୋ ଭୁଙ୍କ୍ତେ ସ୍ତେନ ଏବ ସହ। ଇଏ ଗଲା ଶ୍ଲୋକ। ଅର୍ଥ କ'ଣ? ତୁମ୍ଭେମାନେ ଯଜ୍ଞ କରି ଦେବତାମାନଙ୍କୁ ଆହୁତି ଦିଅ, କାରଣ ସେମାନେ ତୃପ୍ତ ହେଲେ ତୁମ୍ଭର ମଙ୍ଗଳ ହେବ। ଦେବତାମାନେ ତୋଷ ହୋଇ ଫଳ ଦେବେ। ଏଣୁ ତାଙ୍କୁ ନ ଦେଇ ନିଜେ ଭୋଗ କଲେ ତୁମ୍ଭେ ଚୋର ହେବ। ଭଗବାନ ଏଇଠି କହୁଛନ୍ତି, ତୁମେ ଯଜ୍ଞ କରୁଛ, ଆହୁତି ଦିଅ, ଯଜ୍ଞ କର, ଆହୁତି ଦିଅ। ସେ ଦେବତାମାନଙ୍କୁ ଦେଲେ ଆମକୁ ଭଗବାନ ଏ ଶରୀର ଦେଇଛନ୍ତି, ଆମକୁ କିଛି ନା କିଛି କର୍ମ କରିବା ପାଇଁ ଦେଇଛନ୍ତି, ଚାକିରି ଦେଇଛନ୍ତି, ପଇସା ଦେଇଛନ୍ତି। ଆମେ କ'ଣ ସେ ବହୁତ ଲୋକ ବି ଯଜ୍ଞ କରୁଛନ୍ତି, ସବୁ ଦାନ ଧର୍ମ କରୁଛନ୍ତି, ବହୁତ ଲୋକ କରୁଛନ୍ତି ବୋଲି ଧର୍ମ ଅଛି ବୋଲି ତ ସୃଷ୍ଟି ଚାଲିଛି। ବହୁତ ଲୋକ କରୁଛନ୍ତି। ଏଇଠି ଭଗବାନ କହିଛନ୍ତି, ଦେବତାମାନେ ତୋଷ ହୋଇ ଫଳ ଦେବେ, ଏଣୁ ତାଙ୍କୁ ନ ଦେଇ ନିଜେ ଭୋଗ କଲେ ତୁମ୍ଭେ ଚୋର ହବ। ଯାହା କିଛି ଭଗବାନ ଦେଇଛନ୍ତି, କିଛି ନା କିଛି ସମସ୍ତଙ୍କୁ ଦିଅ, ଦାନ ଧର୍ମ କର। ଭଗବାନ କହିଛନ୍ତି ଏଇଠି, ଯେଉଁମାନେ ବୈଶ୍ୱଦେବାଦି କରି ଅନ୍ନ ଭୁଞ୍ଜନ୍ତି, ଅର୍ଥାତ୍ ଆର ଅର୍ଥ କ'ଣ? ବୈଶ୍ୱଦେବାଦି ଆର ଅର୍ଥ କ'ଣ? ରୋଷେଇ ଶେଷରେ ଦେବତାଙ୍କୁ ନୈବେଦ୍ୟ କରି ସେମାନେ ସର୍ବପାପରୁ ତରନ୍ତି। ରୋଷେଇ ଶେଷରେ ଦେବତାମାନଙ୍କୁ ନୈବେଦ୍ୟ ମାନେ ଯେଉଁମାନେ, ଆମେ ତ ସବୁ ଆଇଁଷ ମାଇଁଷ ଖାଉଛେ, ଇଏ କରୁଛେ, ଆକୁ କ'ଣ ଆଉ ଭଗବାନଙ୍କୁ ଦେଇ ହେବ? ଯେଉଁମାନେ ସବୁ ଆଇଁଷ ଖାଉନାହାନ୍ତି, ପିଆଜ ରସୁଣ ବି ଖାଉନାହାନ୍ତି, ଯେଉଁମାନେ ପୁରା ନିଷ୍ଠାର ସହିତ ଅଛନ୍ତି, ସେମାନେ କ'ଣ ରୋଷେଇ ଭଲରେ କଲେ, ଯାହା ବି ରୋଷେଇ କଲେ ଭଲ କଲେ, ସେ କ'ଣ ଭଗବାନଙ୍କୁ ସମର୍ପିବେ। ଭଗବାନ, ଏଇଟା ତମ ରୋଷେଇ, ତମେ କରିଛ, ତମେ ଖାଅ। ଆଗ ଭଗବାନଙ୍କୁ ସମର୍ପିବେ, ତାପରେ ଖାଇବେ। ଏଇଠି ଭଗବାନ କହିଲେ 77 ପୃଷ୍ଠାରେ, ରୋଷେଇ ଶେଷରେ ଦେବତାଙ୍କୁ ନୈବେଦ୍ୟ କରି, ମାନେ ରୋଷେଇ କରିସାରିଲା ପରେ ଭଗବାନଙ୍କୁ ନୈବେଦ୍ୟ ଦବ, ତାପରେ ତମମାନେ ଖାଇବ। ଏଇଟା କଲେ ଭଗବାନ ଖୁସି ହେବେ। କିନ୍ତୁ ଆମେ ତ ଆଇଁଷ ମାଇଁଷ ଖାଉଛେ, ଇଏ କରୁଛେ, ୟାକୁ କ'ଣ ଭଗବାନଙ୍କୁ ଦେଇ ହେବ? ଅନ୍ନରୁ ଜୀବ ସୃଷ୍ଟି, ବୃଷ୍ଟିରୁ ଅନ୍ନ ଉତ୍ପତ୍ତି, ଯଜ୍ଞରୁ ବୃଷ୍ଟି, କର୍ମରୁ ଯଜ୍ଞ ହୁଏ। କର୍ମ କଲେ ଯଜ୍ଞ ହବ। ବୈଶ୍ୱଦେବାଦି ଯଜ୍ଞ ଶେଷ ଅନ୍ନ ଭୁଞ୍ଜନ୍ତି ଯେନ ମନୁଷ୍ୟ, ସେ ସାଧୁ ସର୍ବପାପୁ ତରେ। ଯେ ପାପୀ ଏସନ ନ କରେ, ଭୁଞ୍ଜେ ରାନ୍ଧିଣ ନିଜ ପାଇଁ, କେବଳ ପାପ ସେ ଭୋଗଇ। ଅନ୍ନରୁ ପ୍ରାଣୀ ହୁଅନ୍ତି ଜାତ, ବୃଷ୍ଟିରୁ ସେ ଅନ୍ନ ପ୍ରସ୍ତୁତ, ଯଜ୍ଞରୁ ବୃଷ୍ଟି ଜନମଇ, ସେ ଯଜ୍ଞ କର୍ମରୁ ହୁଅଇ। ଭଗବାନ ଏଠି କହିଲେ, ଭୁଞ୍ଜେ ରାନ୍ଧିଣ ନିଜ ପାଇଁ, ଯିଏ ନିଜ ପାଇଁ ରାନ୍ଧିକିରି ଖାଏ କେବଳ ପାପ ସେ ଭୋଗଇ। ଭୁଞ୍ଜେ ରାନ୍ଧିଣ ନିଜ ପାଇଁ, କେବଳ ପାପ ସେ ଭୋଗଇ। ଭୁଞ୍ଜେ ମାନେ ନିଜ ପାଇଁ ନିଜେ ଆଜି ରାନ୍ଧିକି ଖାଇ। ଆମେ ମାନେ ତ ଆଇଁଷ ପତ୍ର କରୁଛେ, ଆକୁ କ'ଣ ଭଗବାନଙ୍କୁ ଦେଇହେବ? କିନ୍ତୁ ଅଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ଆଇଁଷ ଖାଉନାହାନ୍ତି, ପିଆଜ ରସୁଣ ଖାଉନାହାନ୍ତି, ସାଧାରେ ଭଗବାନଙ୍କୁ ଦଉଛନ୍ତି, ନିଜେ ଖାଉଛନ୍ତି। ସେମାନେ ବହୁତ ଭଲ ପୁଣ୍ୟ କାମ କରୁଛନ୍ତି। ଭଗବାନ ତାଙ୍କ ଉପରେ ଖୁସି ଅଛନ୍ତି ଆଉ ଭଗବାନ ତାଙ୍କ ପାଖେ ପାଖେ ଅଛନ୍ତି। ଏଠି ଭଗବାନ ସବୁ ଆମ ଜୀବନର ସତ ରହସ୍ୟ ସବୁ ଏଇଥିରେ ହିଁ ଅଛି। ଆମେ ପଢ଼ିଲେ ଶୁଣିଲେ ଜାଣିପାରିବା। ଆଗକୁ ବି ଆହୁରି ଅଛି, ସବୁ ଶୁଣିବା ଜାଣିବା। ଜୟ ଜଗନ୍ନାଥ।